ସ୍କୁଲରେ ଜାତିପ୍ରଥା କଳଙ୍କ, ପିଲାଙ୍କୁ ମନା ସ୍କୁଲ ଶୌଚାଳୟ। ଶୌଚ ପାଇଁ ବାହାରକୁ ପଠାଇଥିଲେ ଦିଦି, ଫେରିଲାନି 10 ବର୍ଷର ଛାତ୍ର। ଶିକ୍ଷୟିତ୍ରୀଙ୍କୁ ଗିରଫ ଦାବିରେ 13 ଦିନ ହେଲା ସ୍କୁଲରେ ପଡ଼ିଛି ତାଲା।
ମାନେ ସେ ଲାଟିନିକି ଜମା ଛାଡ଼ୁନାହାନ୍ତି। ଆମ ପାଣକଣ୍ଡରା ପିଲା ବୋଲି ଜାତି ବାରୁଛନ୍ତି, ଛୁଆଁ ବାରୁଛନ୍ତି। ମୋ ପୁଅକୁ ଛାଡ଼ିଦେଲେ ବାହାରକୁ, 2ଟା ପିଲାକୁ ସ୍କୁଲରେ ରଖିଲେ, 3ଟା ପିଲା ବାହାରିଥିଲେ ଝାଡ଼ା, 2ଟାକୁ ରଖିଦେଲେ, ମୋ ପୁଅକୁ ଆଗ ଛାଡ଼ିଦେଲେ। ମୋ ପୁଅ ଏଇଠୁ ଗଲା କୁଆଡ଼େ ଗୋଟେ ଟାଇମ୍ରୁ ମୋ ଘରକୁ ଆସିଲେନି, ମୋତେ କହିଲେନି, ମୋତେ ଖବର ଦେଲେନି, ମୋତେ ପଚାରିଲେନି, ମୋ ପୁଅକୁ ମାରିଦେଲେ ଏଇଠି।
ଛୋଟ ବଡ଼, ଜାତି-ଅଜାତି, ଛୁଆଁ ଅଛୁଆଁ, ଏବେବି ବଂଚିଛି ଜାତିପ୍ରଥାର ଏହି କୁତ୍ସିତ ପରମ୍ପରା। ପଟ୍ଟାମୁଣ୍ଡାଇ ପରେ ଦଶପଲ୍ଲା, ପୁଣି ସ୍କୁଲରୁ ଆସିଛି ସଂଗୀନ ଅଭିଯୋଗ। ଆଉ ଛୋଟ ବଡ଼ ଜାତିର ଟଣା ଓଟରା ଭିତରେ ବଳି ପଡ଼ିଛି କଅଁଳ ଜୀବନ। ଗଣିଆ ଥାନା ବେଲପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପଂଚମ ଶ୍ରେଣୀରେପଢୁଥିବା ଏହି କୁନି ଶିଶୁଟିର ଯାଇଛି ଜୀବନ। ସ୍କୁଲ ନିକଟର ଏକ ପରିତ୍ୟକ୍ତ କୂଅରୁ ମିଳିଛି ନାବାଳକର କ୍ଷତାକ୍ତ ମୃତଦେହ। ତେବେ ଶିଶୁଟି କେମିତି କୂଅ ପାଖକୁ ଗଲା ଏବଂ ମୃତ୍ୟୁର କାରଣ କ'ଣ, ତାହା ରହସ୍ୟ ଘେରରେ ରହିଛି। ହେଲେ ପରିବାର ସିଧାସଳଖ ଦାୟୀ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ, ଯେଉଁଥିପାଇଁ 13 ଦିନ ହେଲା ସ୍କୁଲରେ ତାଲା ପକାଇ ଠପ୍ କରିଦେଇଛନ୍ତି ପାଠପଢ଼ା।
ପୁଅ ସ୍କୁଲକୁ ଗଲା 10ଟା ବେଳୁ, 10ଟା ବେଳୁ ଆଉ ଘରକୁ ଫେରିଲା ନାହିଁ। ମୁଁ ଆଉ ଦେଖିପାରିଲିନି ପୁଅକୁ। ସ୍କୁଲରୁ ଆଉ ଘରକୁ ଫେରିଲାନି। ସ୍କୁଲ ଶିକ୍ଷକମାନେ କ'ଣ କଲେ? ଶିକ୍ଷକମାନେ ମୋ ପୁଅକୁ ମାରିଲେ।
ଘଟଣା ଗତ ଫେବୃଆରୀ 4 ତାରିଖର। ଅଭିଯୋଗ ଅନୁସାରେ ସେଦିନ ଶିଶୁଟି ଶୌଚ ହେବାକୁ ଦିଦିଙ୍କୁ କହିଥିଲା। ତେବେ ନୀଚ ଜାତିର କହି ଦିଦି ସ୍କୁଲ ଶୌଚାଳୟ ବଦଳରେ ପିଲାଟିକୁ ବାହାରକୁ ଯିବାକୁ କହିଥିଲେ। ଶିଶୁଟି ଗଲା ଯେ ଗଲା, ହେଲେ ଆଉ ଫେରିଲା ନାହିଁ। ସ୍କୁଲ ବନ୍ଦ ହେବା ପରେ ତା ବ୍ୟାଗକୁ ଅନ୍ୟ ପିଲାଙ୍କ ହାତରେ ଘରକୁ ପଠାଇ ଦେଇଥିଲେ ଶିକ୍ଷୟିତ୍ରୀ। ତେବେ ସ୍କୁଲ ସମୟରେ ପିଲାଟି ଘରକୁ ଗଲା କି କୁଆଡ଼େ ଗଲା, ସେ ସମ୍ପର୍କରେ ଜାଣିବାକୁ ଚାହିଁଲେନି। ପିଲା ସ୍କୁଲ ଫେରି ନଥିବା ନେଇ ଅଭିଭାବକଙ୍କୁ ବି ଜଣାଇ ନଥିଲେ।
ଲାଟ୍ରିନ୍ଟା କାହିଁକି ହେଇଛି? ଲାଟ୍ରିନ୍ଟା କଣ ଦିଦିମାନେ ଝାଡ଼ା ଯିବେ? ଆମ ଛୁଆମାନଙ୍କୁ କଣ୍ଡରା ବୋଲି ଭାବିକି ଆମକୁ ଘୃଣା କରନ୍ତି। ପିଲାମାନଙ୍କୁ ଝାଡ଼ା ଲାଟ୍ରିନ୍କୁ ଛାଡ଼ନ୍ତିନି। ଏତିକି ହିଁ ଆମ ଦାବି। ପିଲାମାନଙ୍କୁ ଟୋଟାଲ ଘୃଣା କରନ୍ତି ଯେତେବେଳେ, ହଁ, ଜାତି ଆଡ଼ାପ କରିକି କିଛିଟା କଥାକୁ ନେଇକି ତାଙ୍କ ବାପା ମାକୁ ଡାକନ୍ତି।
ସେଗୁଡ଼ା ସବୁ ଟୋଟାଲ ଭୁଲ କହିଛନ୍ତି। ଏଇ ଜିନିଷ ଜାତିଆଣ, ପନିସମେଣ୍ଟ ଆଉ ଯାହା ବାରଣ, ଛୁଆଁଛୁତି ବାରଣ, ଏସବୁ ଟୋଟାଲ ଭୁଲ। ଟିକେ ଘରକୁ ଫୋନ୍ କରିଥାନ୍ତି, ମୋର ସେଇଟା ଭୁଲ ହେଇଯାଇଛି। ମୁଁ ଏଇ କାମରେ ବ୍ୟସ୍ତ ରହିଗଲି। ଏଇ ସବୁ ସାର୍ଟିଫିକେଟ୍ ଲେଖୁଥିଲି ତ, ଏଇ ଯେଉଁ ଲଡ଼ୁ ବିଲ୍ ଫିଲ୍ ଗୁଡ଼ା କରୁଥିଲି, MDM ବିଲ୍ଟା ଦେବି, ଟାଇମ୍ ଲେଟ୍ ହେଇଗଲାଣି, ଟିକେ ଅବହେଳିତ ହେଇଯାଇଛି।
ସ୍କୁଲରେ ଉଚ୍ଚ ନୀଚ ଭେଦଭାବ ନେଇ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ସେପଟେ ଛାତ୍ର ମୃତ୍ୟୁ ଘଟଣାର ତଦନ୍ତ କରୁଛି ଗଣିଆ ପୋଲିସ। ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାର ତଦନ୍ତ କରି ପ୍ରାଥମିକ ଭାବେ ବିଦ୍ୟାଳୟର ଦୁଇ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିସାରିଛନ୍ତି। ତେବେ ଉଭୟ ଶିକ୍ଷୟିତ୍ରୀଙ୍କୁ ଗିରଫ ଦାବିରେ ଅଡ଼ି ବସିଛନ୍ତି ପରିବାର।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖଦ ଘଟଣା। କେଉଁ ପରିସ୍ଥିତିରେ ଛାତ୍ର ସେଠିକି ଗଲା, ନିଶ୍ଚିନ୍ତ ସେଇଟାକୁ ଆମେ ଅନୁଧ୍ୟାନ କରିବୁ ଏବଂ ବର୍ତ୍ତମାନ ଆମେ କର୍ତ୍ତବ୍ୟରେ ଅବହେଳିତା ପାଇଁକା ଦୁଇ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଛୁ। ପରେ ବିଧିବଦ୍ଧ ଭାବରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଲା ପରେ ଯାହା ଯଦି ଦୋଷୀ ସାବ୍ୟସ୍ତ ହୁଏ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୃତ ଶିଶୁର ପରିବାର ଆଣିଥିବା ଅଭିଯୋଗ ଯଦି ସତ, ତେବେ ତାହା ସାଂଘାତିକ। ନୟାଗଡ଼ ବେଲପଡ଼ା ଗାଁରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।